2018ରୁ ଆୟୁଷ୍ମାନ ଭାରତ ଯୋଜନା ଦେଶବାସୀଙ୍କ ସ୍ୱାସ୍ଥ୍ୟ ରକ୍ଷାକୁ ସୁନିଶ୍ଚିତ କରିଥିବା ବେଳେ ବିଜେଡ଼ି ସରକାର ସମୟରେ ଏଥିରୁ ବଞ୍ଚିତ ହୋଇଥିଲା ଓଡ଼ିଶା। ଏବେ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଥିବାରୁ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହୋଇଛି। 2025 ଏପ୍ରିଲ 11ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଦ୍ୱାରା କାର୍ଡ ବିତରଣ ସହିତ ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଭାରତ ସହ ଯୋଡ଼ି ହୋଇଛି ଓଡ଼ିଶା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଏକାଠି ଲାଗୁ ହୋଇଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଗୋଟିଏ କାର୍ଡରେ ଉଭୟ ଯୋଜନା ସହ ଯୋଡ଼ି ହେବେ ଓଡ଼ିଶାର 1 କୋଟି 3 ଲକ୍ଷ ପରିବାର। 3 କୋଟି 51 ଲକ୍ଷ ହିତାଧିକାରୀ ହେବେ ଯୋଜନା ଦ୍ୱାରା ଲାଭାନ୍ୱିତ। ଦେଶର 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ଘରୋଇ ଡାକ୍ତରଖାନାରେ ହିତାଧିକାରୀଙ୍କୁ ମିଳିବ ମାଗଣା ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା। ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଓ ମହିଳାଙ୍କ ପାଇଁ ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା। ଏଥିସହ ରାଜ୍ୟରେ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ହୋଇଛି। 70 ବର୍ଷରୁ ଅଧିକ ରାଜ୍ୟର ପ୍ରାୟ 23 ଲକ୍ଷ ବରିଷ୍ଠ ନାଗରିକ ଏହି ଯୋଜନାରେ ହେବେ ଅନ୍ତର୍ଭୁକ୍ତ। ପ୍ରତ୍ୟେକ ବରିଷ୍ଠ ହିତାଧିକାରୀଙ୍କୁ ମିଳିପାରିବ 5 ଲକ୍ଷ ଟଙ୍କା ଯାଏ ମାଗଣା ସ୍ୱାସ୍ଥ୍ୟ ସୁବିଧା। ଉଭୟ ଯୋଜନାର ଶୁଭାରମ୍ଭ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନିର୍ବାଚନ ବେଳେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି।
हम लोगों ने वायदा किया था कि हम आपको आयुष्मान भारत का प्रधानमंत्री जन आरोग्य योजना उसको लागू करेंगे और आपको जानकर के खुशी होगी, बहुत ही छोटी अवधि में मोहन ने और मुकेश महालिंगा जी ने और उनकी टीम ने आज उड़ीसा की धरती पर प्रधानमंत्री जन आरोग्य योजना को लागू कर दिया है। मुझे खुशी है कि जहां 5 लाख रुपए प्रधानमंत्री जन आरोग्य योजना में दिए जाएंगे, वहीं महिलाओं को अलग से 5 लाख रुपए का हेल्थ कवर दिया जाएगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।